ଇଡକୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ, ତାଙ୍କ ଘରେ ଭିଜିଲାନ୍ସର ଚଢ଼ଉ ଚାଲିଛି। ଯେଉଁ ବିଶାଳକାୟ ଘର ରହିଛି, ସେ ବିଶାଳକାୟ ଘରେ ଚଢ଼ଉ ଚାଲିଛି। ଆଉ ଚଢ଼ଉ ଭିତରେ ପାଖାପାଖି 6ରୁ 7ଟି ଜାଗାରେ ଚଢ଼ଉ ହେଉଛି। ଆଉ ଇଏ ଭୁବନେଶ୍ୱରରେ ତାଙ୍କ ବାସସ୍ଥାନ, ଯେଉଁଠି ରହନ୍ତି। ଯେତେବେଳେ ଏଠି ଭିଜିଲାନ୍ସ ଅଧିକାରୀ ଆସିଥିଲେ ଆଉ ଏଠି ଯେଉଁ ସମ୍ପତ୍ତି ଦେଖିଲେ, ତାହା ଦେଖିକି ମଧ୍ୟ ତାଜୁବ ହେଇଗଲେ ଭିଜିଲାନ୍ସ ଅଧିକାରୀ। ଆଉ ଏଠି ଚାଲିଛି, ଗୋଟେ ପରେ ଗୋଟେ ଯାଞ୍ଚ ଚାଲିଛି। ନଗଦ ଟଙ୍କା ମିଳିଛି, ତା ସହିତ କିଛି ସୁନା ଅଳଙ୍କାର ମିଳିଛି। କିନ୍ତୁ ଯଦି ଏ ଘରକୁ ବି ଯଦି ତର୍ଜମା କରାଯାଏ, କୋଟି କୋଟି ଟଙ୍କାର ଇଏ ହେଉଛି ସମ୍ପତ୍ତି। ଆଉ ତଳୁ ଉପର ଯାଏଁ ଯେମିତି ଆମେ ଦେଖାଉଥିଲୁ କି ଏଇ ଘରକୁ ଆସିବାକୁ ହେଲେ ଆପଣ ଏମିତି ହଠାତ୍ ଆସିପାରିବେ ନାହିଁ। ପାସୱାର୍ଡ଼ ରହିଛି, ଲକ୍ରେ ଡୋରରେ ପାସୱାର୍ଡ଼ ରହିଛି। ପାସୱାର୍ଡ଼ ଦେଲେ ହିଁ ଆପଣ ଆସିପାରିବେ, ତାପରେ ଆପଣ ଏ ଘରକୁ ଆସିପାରିବେ। ଇଏ ହେଉଛି ତାଙ୍କର ରହିବା ଜାଗାର ଇଏ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ଗୋଟିଏ ପରେ ଗୋଟିଏ କାଗଜକୁ ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଅଧିକାରୀ, ଫାଇନାନ୍ସ ଅଧିକାରୀ ଭିଜିଲାନ୍ସ ଟିମ୍ର। ସେମାନେ ଗୋଟିଏ ପରେ ଗୋଟେ ହିସାବ କରୁଛନ୍ତି କେତେ ଆକାଉଣ୍ଟ ରହିଛି, କେତେ ଟଙ୍କା ମିଳିଛି। କିଛି ନଗଦ ଟଙ୍କା ବି ମିଳିଛି। କେତେ ଟଙ୍କା ମିଳିଛି ତାହା ବର୍ତ୍ତମାନ ଗଣା ଚାଲିଛି। 500 ଟଙ୍କିଆ କିଛି ବଣ୍ଡଲ, 200 ଟଙ୍କିଆ ବଣ୍ଡଲ, 100 ଟଙ୍କିଆ ବଣ୍ଡଲ, ଆଉ ତାହା ସହିତ କିଛି ସୁନା ଅଳଙ୍କାର ମଧ୍ୟ ମିଳିଛି। ସୁନା ଅଳଙ୍କାର ପ୍ରାୟତଃ ଅନେକ ସମୟରେ ଆମେ ଦେଖିଛୁ, ଭିଜିଲାନ୍ସ ଯେତେବେଳେ ରେଡ୍ ହୁଏ ସୁନା ଅଳଙ୍କାର ବହୁତ କମ୍ ମିଳେ, କାରଣ ସେଇ ସବୁ ସୁନା ଲକରେ ଥାଏ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ଏତିକି ସୁନା ଅଳଙ୍କାର ମିଳିଛି। ସେଥିରେ ତିନି ଚାରିଟି କଡ଼ା ରହିଛି, ଚୁଡ଼ି ରହିଛି, କାନଫୁଲ, ମଙ୍ଗଳସୂତ୍ର ରହିଛି, ତା ସହିତ କିଛି ଦାମୀ ଘଣ୍ଟା ମଧ୍ୟ ରହିଛି। ଆଉ ଭୁବନେଶ୍ୱରର କିଛି କିଛି ସୁନା ଦୋକାନରୁ ଏଇସବୁ ସୁନା ଅଳଙ୍କାରକୁ କିଣା ହେଇଛି। ଯେଉଁ ସବୁ ଘଡ଼ି ରହିଛି, ସେ ଘଡ଼ିର ଦାମ ମଧ୍ୟ ଅଧିକ ରହିଥିବ। ଅନେକ କାର୍ଡ଼ ରହିଛି, ଡେବିଟ୍ କାର୍ଡ଼ ରହିଛି। ଆଉ ଏବେ ଯାଞ୍ଚ କରାଯାଉଛି କି ପ୍ରକୃତରେ ଯେଉଁ ଜମି କଥା, ଏଇ ଯେଉଁ ଜାଗା କଥା, ଏଇ ଯେଉଁ ଲୋକେସନ୍ କଥା, ଯେଉଁ ଘର କଥା, ଏଇ ଘରର ଟଙ୍କା କେତେ ରହିବ, ୟାର ଆକଳନ ମଧ୍ୟ ଚାଲିଛି ଆଉ ୟାର ହିସାବ ମଧ୍ୟ ଚାଲିଛି। ଆଉ ବିଶେଷ କରିକି କେତେ ଟଙ୍କା ଇନ୍ସୁରାନ୍ସ, ଫିକ୍ସ ଡିପୋଜିଟ୍ କେଉଁ କେଉଁ ବ୍ୟାଙ୍କ ରହିଛି, ତାହାର କାଗଜପତ୍ର ମଧ୍ୟ ରହିଛି। କେଉଁ ଗାଡ଼ି ଧରୁଥିଲେ ସେ ଗାଡ଼ିର ମଧ୍ୟ କାଗଜପତ୍ର ରହିଛି। ସବୁ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ସେ କେଉଁ ଗାଡ଼ି, ଫୋର୍ଡ ଗାଡ଼ି ଚଲାଉଥିଲେ, ସେ ଗାଡ଼ିର ମଡ଼େଲ କ'ଣ ଥିଲା, କେତେ ଟଙ୍କା ତାହା ଖର୍ଚ୍ଚ ହେଇଥିଲା, ତାହାର ମଧ୍ୟ ହିସାବ କରାଯାଉଛି। ଆଉ ଗୋଟିଏ ପରେ ଗୋଟିଏ ସବୁ ଜିନିଷ ମଧ୍ୟ ହିସାବ କରାଯାଉଛି। ଏଠି ଏଇ ବାବୁ ଜଣକ ଜୁନିୟର ମ୍ୟାନେଜର ହେଉଛନ୍ତି ଇଡକୋର, କିନ୍ତୁ ତା ପରର ଏ ଯେଉଁ ସମ୍ପତ୍ତି, ତାଙ୍କ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କଲା ପରେ ଏଇସବୁ ଜିନିଷ ସାମ୍ନାକୁ ଆସିଛି। ଆଉ ଇଏ ତାହାର ତଦନ୍ତ ପ୍ରକ୍ରିୟା, ପ୍ରାଥମିକ ତଦନ୍ତରୁ ଏତିକି ସବୁ ଜଣାପଡ଼ୁଛି। ହିସାବ ଚାଲିଛି, କେତେ ଇଞ୍ଚର ଟିଭି ରହିଛି, କେତେ ଇଞ୍ଚର ଜିନିଷପତ୍ର ରହିଛି, ଏଇସବୁ ଜିନିଷ ଗୋଟେ ପରେ ଗୋଟେ ଯାଞ୍ଚ ମଧ୍ୟ ଚାଲୁଛି। ଆମେ ତାଙ୍କର ରୋଷେଇ ଘରର ଡିଜାଇନ୍ ଆପଣଙ୍କୁ ଦେଖାଉଛୁ କି ରୋଷେଇ ଘରର ଡିଜାଇନ୍ ମଧ୍ୟ, ଘର ଯେମିତି ଆଲିସାନ ହେଇଛି, ରୋଷେଇ ଘରର ଡିଜାଇନ୍ ମଧ୍ୟ ପୁରା ସେମିତି ଭାବରେ ପୁରା ହାଇଫାଇ ଘର। ଲକ୍ଷାଧିକ ଟଙ୍କାର ଖର୍ଚ୍ଚରେ ଏଇ ରୋଷେଇ ଘର ମଧ୍ୟ ତିଆରି ହେଇଛି। ଆଉ ରୋଷେଇ ଘରର ସବୁ ସରଞ୍ଜାମ ମଧ୍ୟ ସେମିତି ଲକ୍ଷାଧିକ ଟଙ୍କାର ଜିନିଷ ସବୁ ତିଆରି ହେଇଛି। ବାବୁ ଜଣକ ଭାରି ସୌକିନର ବାବୁ ଜଣକ, କାରଣ ଛାତ ଉପରେ ଗୋଟେ ରୁମ୍ ତିଆରି ହେଇଛି। ସେ ରୁମ୍ରେ ମଧ୍ୟ ମିନି ବାର୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ହୁଏତ ଖୁବ୍ ଶୀଘ୍ର ତାହା ଏକ ବାର୍ ତିଆରି କରାଯାଇଥାନ୍ତା। ଏଇ ଗୋଟେ ଘର, ସେଇଠି ଆଉ ଏକ ବଖରା ରହିଛି। ତା ସହିତ ଇଏ ଏକ ଲମ୍ବା ହଲ୍, ଲମ୍ବା ହଲ୍ରେ ରହିଛି ପୁରା ଡ୍ରଇଂ ରୁମ୍। ଆଉ ଡ୍ରଇଂ ରୁମ୍ରେ ଯାଞ୍ଚ ଚାଲୁଛି। ଆପଣଙ୍କୁ ଆମେ ଘରର ଆହୁରି କିଛି ଘର ଦେଖାଉଛୁ କି ଏଇ ହିସାବ ଚାଲିଛି। ହିସାବ କେତେ ଟଙ୍କା ହେବ ତାହାର ତନାଘନା ମଧ୍ୟ ଚାଲିଛି। ଆହୁରି ଏଠି ମଧ୍ୟ ଆହୁରି ରୁମ୍ ରହିଛି। ଏଇ ରୁମ୍ରେ ମଧ୍ୟ କିଛି ସୁନା ଜିନିଷ ଏଇସବୁ ଜିନିଷରୁ ବାହାରିଛି। ଏ ଘରର ଆକଳନ କୋଟି କୋଟି ଟଙ୍କାର ଆକଳନ ହେଇଥିବ। ଆଉ ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହେଇଗଲେ ଯେତେବେଳେ ଏଇ ଘରକୁ ଦେଖିଲେ, କାରଣ ଏକ ବଡ଼ ବିଜନେସମ୍ୟାନ୍ ବା ବ୍ୟବସାୟୀଙ୍କର ଯେଉଁଭଳି ଘର ଥାଏ, ଠିକ୍ ସେଭଳି ଘର ଏ ଜାଗାରେ ରହିଛି। କିନ୍ତୁ ପ୍ରକ୍ରିୟା ଚାଲିଛି। ସାର୍, କେତେ ଟଙ୍କା ପାଖାପାଖି ହେଲାଣି?
ଚାଲିଛି, ଡେପୁଟି ମ୍ୟାନେଜର ଅଛନ୍ତି।
ହଁ, ଇଏ ସାର୍, କେତେ କ'ଣ ହିସାବ କ'ଣ କିଛି ଜଣାପଡ଼ିଲାଣି ସାର୍? ଏ ହିସାବ ଆହୁରି
ଚାଲିଛି, ହିସାବ କିତାବ ଚାଲିଛି।
ତ ଏଇ ଯେଉଁ ବ୍ୟବସ୍ଥା, ଇଡକୋର ବରିଷ୍ଠ ପ୍ରଶାସକ, ବରିଷ୍ଠ ମ୍ୟାନେଜର, ସିଏ ଦୀର୍ଘ ବର୍ଷ ଧରିକି ଯେତେବେଳେ ଏଇଠି କାର୍ଯ୍ୟରତ ଥିଲେ, ତାଙ୍କ କାର୍ଯ୍ୟକାଳ ଭିତରେ ସେ ଯେଉଁ ଯେଉଁ ସମ୍ପତ୍ତି ରଖିଛନ୍ତି, ପାଖାପାଖି 6ଟି ଜାଗାରେ ଚଢ଼ଉ ହେଉଛି। ଆମେ ଆପଣଙ୍କୁ କାଗଜପତ୍ର ଦେଖୁଛୁ, କାରଣ ଭିଜିଲାନ୍ସ।
ଯେତେ ନଗଦ ଟଙ୍କା ପାଇଛି ତାହାର ଯେତିକି ହିସାବ କରାଯାଉଛି, ଆଉ ତା ସହିତ ହିସାବ କରାଯାଉଛି କେତେ ଫିକ୍ସ ଡିପୋଜିଟ୍ ରହିଛି। ଜଣେ ଫାଇନାନ୍ସ ଅଧିକାରୀ ମଧ୍ୟ ରହିଛନ୍ତି। ଫାଇନାନ୍ସ ଅଧିକାରୀ ସବୁ ଜିନିଷ ଦେଖୁଛନ୍ତି କି କେଉଁ ଆକାଉଣ୍ଟକୁ କେତେ ଟଙ୍କା ଯାଇଛି, କେଉଁ ଆକାଉଣ୍ଟରେ କେତେ ଟଙ୍କା ରହିଛି, କେତେ ଫିକ୍ସ ଡିପୋଜିଟ୍ ହେଇଛି, ତାର ମଧ୍ୟ ତର୍ଜମା ଚାଲିଛି। ମ୍ୟାଡ଼ାମ୍, ଆଉ କେଉଁଠି ଜମିବାଡ଼ି ଅଛି କି ଜଣାପଡ଼ୁଛି କି?
ଚାଲିଛି କାମ।
ଜମି ଏଇ ଘରର ଆକଳନ କିଛି ଜଣାପଡ଼ିଲାନି ମ୍ୟାମ୍? କେତେ?
ଚାଲିଛି, ଏବେ ତଦନ୍ତ ଚାଲିଛି।
ଓଡ଼ିଶା ବାହାରେ ଆଉ କିଛି?
ଆପଣ ନିଅନ୍ତୁନି।
ଓକେ, ଏବେ ଯେହେତୁ ଚାଲିଛି ଆଉ କହିବା ମଧ୍ୟ ଆହୁରି ସମ୍ଭବ ହେବ ନାହିଁ। ମ୍ୟାଡ଼ାମ୍, କିଛି ରାଜ୍ୟ ବାହାର ଥିବାର କି ଜଣାପଡ଼ୁଛି କି କାଗଜପତ୍ର? ଓକେ, ଠିକ୍, ଓକେ। ଇଏ ତର୍ଜମା ଯେତେବେଳେ ଚାଲିଛି, ପ୍ରାଥମିକ ତଦନ୍ତ ଯେତେବେଳେ ଚାଲିଛି, ତାହା କହିବା ସମ୍ଭବପର ନୁହଁ। କିନ୍ତୁ ମୋଟାମୋଟି କହିବାକୁ ଗଲେ କୋଟି କୋଟି ଟଙ୍କାର ସମ୍ପତ୍ତି ଏଇ ବାବୁ ଜଣକ, ଯିଏ ଇଡକୋରେ ଅନେକ ଦିନ ଧରିକି ଏଇଠି ରହିଥିଲେ। ଆଉ ଏଇ ଘରକୁ ଦେଖିଲେ ଅତି ସହଜେ ଜଣେ ଭାବିବ କି ଏହା ଏକ ଶିଳ୍ପପତିର ଘର ହେଇଥିବ, ଏକ ବଡ଼ ବ୍ୟବସାୟୀର ଘର ହେଇଥିବ। କିନ୍ତୁ ଏହା ହେଉଛି ଇଡକୋର ଜଣେ ମ୍ୟାନେଜରଙ୍କ ଘର। ଯେଉଁ ବାବୁଙ୍କର ଦରମା ଯେତିକି ଥିଲା, ତାହାଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ଏ ଘର ତିଆରି କରିବାରେ ଆଉ ତାଙ୍କ ସମ୍ପତ୍ତି ଠୁଳ କରିବାରେ। ତଦନ୍ତ ଆହୁରି ଚାଲିଛି। ଆଗାମୀ ସମୟରେ ଆହୁରି ଜଣାପଡ଼ିବ କି ବାବୁଙ୍କର କେତେ ସମ୍ପତ୍ତି ରହିଛି। ସେସବୁ ଖୋଲତାଡ଼ କରିବେ ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।